ଆମ୍ବାସଡର, ପୂର୍ବତନ ଆମ୍ବାସଡର ଲଲିତ କୁମାର ମାନସିଂ ମହୋଦୟ, ତାଙ୍କର ଯେଉଁ ଦୀକ୍ଷାନ୍ତ ଭାଷଣ ଦେଇଥିଲେ, ପିଲାମାନେ ତମେ ନିଶ୍ଚିତ ଭାବରେ ତା ଦେହରୁ ବହୁତ କିଛି ଶିଖିଥିବ।
ୟାକୁ କେତେ କେତେ ଦୂର ମୁଁ ତାକୁ ଦେଇପାରିବି? ଏଇଟା ଗୋଟେ ସାମାଜିକ କାମରେ ଆଉ ଟିକେ ଉତ୍ସାହ ଦେଉଛନ୍ତି ଆଉ ଟିକେ କାମ କରିବା ପାଇଁ। ଏଇଟା ହେଉଛି ଆପଣମାନେ ସମସ୍ତେ ଲାଗିଲେ ନିହାତି ଆଉ କିଛି ସମୟ ଯେଉଁଥିପାଇଁ ଡକ୍ଟରେଟ୍ ଦେଲେ, ସେଇଟା ଆଉ କିଛି ପୂରଣ କରିବା ପାଇଁ ଚାହୁଁଛି।
ଆଗକୁ କ'ଣ ଆଶା ରହିଛି, ଆଉ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ଆମ ସମାଜଟା କେମିତି ସୁନ୍ଦର ସୁନ୍ଦର ହେବ। ଗାନ୍ଧୀଙ୍କର ସ୍ୱପ୍ନ, ଯେଉଁଟାରେ କି ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଏ ଦେଶ ସ୍ୱାଧୀନ ହେଲେ ପ୍ରତ୍ୟେକ ଲୋକଙ୍କ ପାଖରେ ପାଞ୍ଚଟା ଆବଶ୍ୟକତା ଥିବ। ପ୍ରତ୍ୟେକ ଆବଶ୍ୟକତା ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ଏକରେ ହେଲେ ଖାଦ୍ୟ, ଆଜି ଅଛି କାଲି ବି ଥିବ। ବସ୍ତ୍ର ତ ନିହାତି ଦରକାର, ପୁଣି ଘରଟିଏ, ଖରା ବର୍ଷା ପାଇଁ ଘରଟିଏ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ପାଞ୍ଚଟା ଆପଣମାନେ ସବୁ ଜାଗାରେ ଏହା କୁହନ୍ତୁ କି ଆମ ଦେଶରେ ଏ ପାଞ୍ଚଟା ପ୍ରତ୍ୟେକ କେତେକ ପାଇନାହାନ୍ତି, ଯେଉଁଟା ବଣ ଜଙ୍ଗଲରେ ରହିଛନ୍ତି, ଯେଉଁଟା ସହରାଞ୍ଚଳ ତଳେ ପଡ଼ି ରହିଛନ୍ତି, ସେମାନେ ବହୁତ ତଳେ ଅଛନ୍ତି। ସାମାଜିକ ସମାଜକୁ ତିଆରି କରିବା ପ୍ରତ୍ୟେକ ସମାଜର ଆମ କର୍ତ୍ତବ୍ୟ।
Okay, thank you.
Guest ଥିଲେ ଆମର ଓଡ଼ିଶାର ମାନ୍ୟବର ରାଜ୍ୟପାଳ ହରିବାବୁ କମ୍ଭମପାତି ଏବଂ ଫର୍ମର ଆମର ଯେଉଁ ଆମ୍ବାସିଡର ଅଛନ୍ତି ଲଲିତ କୁମାର ମାନସିଂ ସାର୍ ଆମର ଆଜି ଆସିଥିଲେ ଚିଫ୍ ଗେଷ୍ଟ ହିସାବରେ। ଆଉ ସିଏ ଆମକୁ ଡିଗ୍ରୀ ପ୍ରୋଭାଇଡ଼ କଲେ ଆଉ ଗୋଲ୍ଡ ମେଡ଼ାଲ ବି ଦେଲେ।
ଆଗାମୀ ଦିନରେ କ'ଣ କରିବାକୁ ଇଚ୍ଛା ଅଛି?
ଆଗାମୀ ଦିନରେ ଗୋଟେ ଭଲ, ଯେହେତୁ ଆମର ଏଇଠିକାର ଯେହେତୁ ଡ୍ରିମ୍ସ ବହୁତ ଗୁଡ଼ା ଦେଉଛି ଫାସିଲିଟି, ତ ମୋତେ ଗୋଟେ କିଛି ଭଲ ମଣିଷ ହେଇକି ଫାଷ୍ଟ ଗୋଟେ ବାହାରିବାର ଅଛି, ସେଇଟା ହିଁ ଇଚ୍ଛା ଅଛି ଏବେ ପାଇଁ।
ଆଜି ଏଠାରେ ଯେଉଁ ହେଉଥିଲା, ପ୍ରାଇଜ୍ ସେରିମନି ହେଉଥିଲା, ତା ଛଡ଼ା ଯେଉଁ ଗୋଲ୍ଡ ମେଡ଼ାଲ ଦିଆହେଉଥିଲା, କ'ଣ ପାଇଁ?
ମୁଁ ଯେମିତିକି ଜାଣିଛନ୍ତି, ଏଇଟା ହେଉଛି ମୋର ଗୋଲ୍ଡ ମେଡ଼ାଲ। ମୁଁ ଆମ ବ୍ୟାଚ୍ରେ ଏମବିଏରେ ଟପର୍ ଅଛି, ଯେଉଁଥିପାଇଁ କି ଆମେ ରାଜ୍ୟପାଳଙ୍କ ହାତରୁ ଗୋଲ୍ଡ ମେଡ଼ାଲଟା ଆମକୁ ଦେଇଛନ୍ତି ସେ ଆଜି।
କେତେ ଧନ୍ୟବାଦ ଦେବେ ଏଇ ଡ୍ରିମ୍ସ ୟୁନିଭର୍ସିଟି?
ଯେ ମୁଁ ତ କହିବି, ଏଇ ଲୋକାଲ ଏରିଆରେ ଗୋଟେ ଏତେ ବଡ଼ ୟୁନିଭର୍ସିଟି ୱିଥ୍ ମେଡ଼ିକାଲ ଫାସିଲିଟି ବହୁତ ହି ବଢ଼ିଆ, ଆଉ ଟିଚର ମାନେ ବହୁତ କୋଅପରେଟିଭ୍ ଅଛନ୍ତି। ବାକି କ୍ୟାମ୍ପସ୍ ବହୁତ ହି ବଢ଼ିଆ, ଆଉ ମୋ କଲିଗ୍ସ ମାନେ ବି ବହୁତ ବଢ଼ିଆ, ଯେଉଁମାନେ କି ହେଲ୍ପ କରିଛନ୍ତି ମୋତେ ଏଇ ଗୋଲ୍ଡ ମେଡ଼ାଲ ପାଇବା ପାଇଁକି। ଆଉ ମୁଁ ପ୍ରଥମେ ବାବା ମାମାଙ୍କୁ ଧନ୍ୟବାଦ ଦେବି, ଯିଏକି ମୋତେ ଆଣିକି ଏଠି ପହଞ୍ଚେଇଛନ୍ତି। ଆଉ ଭଗବାନଙ୍କର ମଧ୍ୟ ବହୁତ ଆଶୀର୍ବାଦ ଅଛି, ଯେଉଁଥିପାଇଁ କି ଆଜି ସମ୍ଭବ ହେଇଛି।
ଏଇ ୟୁନିଭର୍ସିଟିର ଚେୟାରମ୍ୟାନ୍ ସାର୍?
ଚେୟାରମ୍ୟାନ୍ ସାର୍ ଆମର ଅଛନ୍ତି ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ। ବହୁତ ଭଲ ଲୋକ ସିଏ। ଯେତେ ମୁଁ ପର୍ସନାଲ ଯେତେ ବି ନ ଭେଟିଛି, ବାକି ଫଙ୍କସନ୍ରେ ମୁଁ ତାଙ୍କଠୁ ସାର୍ଟିଫିକେଟ୍ ବି ନେଇଛି, ବହୁତ ଆୱାର୍ଡ଼ ବି ନେଇଛି। ବହୁତ ଭଲ ଲୋକ ସିଏ।
ଆଜି ଡ୍ରିମ୍ସ ୟୁନିଭର୍ସିଟିର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୋତେ ଡକ୍ଟରେଟ୍ ଡିଗ୍ରୀରେ ସମ୍ମାନିତ କରିଥିବାରୁ ମୁଁ ପ୍ରଥମେ ଡ୍ରିମ୍ସ ୟୁନିଭର୍ସିଟିର ଯିଏ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ ମହୋଦୟ, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଏ ଡ୍ରିମ୍ସ ୟୁନିଭର୍ସିଟିର ଏ ଭିସି ସାର୍ ଅଛନ୍ତି।
ସାର୍, ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ ଭାଷା ଗୋଟେ ଜାତିର ପ୍ରତୀକ ଏବଂ ଗୋଟେ ଭାଷାକୁ ଆପଣ ଯେଉଁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ, ଏ ପ୍ରୟାସ ପାଇଁ ଆଜି ଡକ୍ଟରେଟ୍ ପାଇଛନ୍ତି। ତେଣୁକରି ଯେଉଁମାନେ ଭାଷାବିତ୍ ଲୋକ ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ଯେଉଁମାନେ ଆଦିବାସୀ ବା ଜନଜାତି ମାନଙ୍କ ପାଇଁ କାମ କରୁଛନ୍ତି, ଭାଷା ପାଇଁ କାମ କରୁଛନ୍ତି, ସେମାନେ ଯେଉଁଠି ଜନଜାତିମାନେ ରହିଛନ୍ତି ତାଙ୍କ ଭାଷାକୁ ଶିଖନ୍ତୁ, ତାଙ୍କ ଭାଷାକୁ ଜାଣନ୍ତୁ ଏବଂ ତାପରେ ସେମାନଙ୍କ ସମ୍ପର୍କରେ ସେମାନେ ଗବେଷଣା କରନ୍ତୁ। ଯେପର୍ଯ୍ୟନ୍ତ ଆଦିବାସୀମାନଙ୍କର, ଜନଜାତିମାନଙ୍କର ବିକାଶ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ବିକଶିତ ଭାରତର ସ୍ୱପ୍ନ ସାକାର କରିପାରିବା ନାହିଁ। ସେଇଥିପାଇଁ ତାଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ ଆମେ ତାଙ୍କ ସହିତ ମିଶିବା ପାଇଁ ପଡ଼ିବ, ତାଙ୍କ ଭାଷାକୁ ବୁଝିବା ପାଇଁ ପଡ଼ିବ, ସଂସ୍କୃତିକୁ ବୁଝିବା ପାଇଁ ପଡ଼ିବ ଏବଂ ସେମାନଙ୍କୁ କିଭଳି ଭାବରେ ଆମେ ଶିକ୍ଷା ଦେଇପାରିବା। ଆଦିବାସୀମାନେ ଶିକ୍ଷିତ ହେଲେ ଯାଇକି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଯେପର୍ଯ୍ୟନ୍ତ ତାଙ୍କୁ ଶିକ୍ଷାର ସୁଯୋଗ ଆମେ ଦେବା ନାହିଁ, ସେ ପର୍ଯ୍ୟନ୍ତ ଆମେ ବିକଶିତ ଭାରତର କଳ୍ପନା କରିପାରିବା ନାହିଁ।
ଧନ୍ୟବାଦ।